ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଓବିସିକୁ ନେଇ ବଡ଼ କାର୍ଡ ଖେଳିଲା ବିଜେଡି। ପଞ୍ଚାୟତ ଓ ଅନ୍ୟ ନିର୍ବାଚନରେ ଦେବ 27% ଓବିସି ପ୍ରାର୍ଥୀ। ନିଷ୍ପତ୍ତିକୁ ଐତିହାସିକ କହିଲେ ଦୁଇ ମନ୍ତ୍ରୀ। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରିବାକୁ ଦାବି। ଅନ୍ୟ ଦଳକୁ ବି ସମାନ ନିଷ୍ପତ୍ତି ନେବାକୁ ଆହ୍ୱାନ। ତୃତୀୟ ଲହର ମୁକାବିଲା ଚିନ୍ତା। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର 3000 ବେଡ୍ ବ୍ୟବସ୍ଥା ରହିବ, 600 ଆଇସିୟୁ ଓ ଏଚଡିୟୁ। ସୂଚନା ଦେଲେ ଡିଏମ୍ଇଟି। କହିଲେ ଆବଶ୍ୟକ ପଡ଼ିଲେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଟ୍ୱିଟର ଉପରେ ଖପ୍ପା କଂଗ୍ରେସ ଓ ରାହୁଲ ଗାନ୍ଧୀ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷଙ୍କ ବଡ଼ ଅଭିଯୋଗ। କହିଲେ ଭାରତରେ ବ୍ୟବସାୟ ନୁହେଁ, ରାଜନୀତିର ଦିଗ ନିର୍ଦ୍ଧାରଣ କରୁଛି ଟ୍ୱିଟର। ଆକାଉଣ୍ଟ ସସ୍ପେଣ୍ଡ କରିବା ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ। ଆଫଗାନିସ୍ତାନରେ ମାଡ଼ି ଚାଲିଛନ୍ତି ତାଲିବାନ। ଗଜନୀ ପରେ କାନ୍ଦାହାର ସହ ଦଖଲ କଲେ ବିଦ୍ରୋହୀ। 12ଟି ରାଜ୍ୟର ରାଜଧାନୀ ଉପରେ କବ୍ଜା। କାବୁଲକୁ ନେଇ ବଢ଼ିଲା ଚିନ୍ତା। ଜମ୍ମୁ ଓ କାଶ୍ମୀରର କୁଲଗାମରେ ଆତଙ୍କବାଦୀ-ସୁରକ୍ଷାକର୍ମୀ ଏନ୍‌କାଉଣ୍ଟର। ଜଣେ ଆତଙ୍କବାଦୀ ନିହତ, ଦୁଇ ଯବାନଙ୍କ ସମେତ 4 ଗୁରୁତର। ଗୁଳି ବିନିମୟ ଜାରି। ଅଞ୍ଚଳକୁ ଘେରାବନ୍ଦୀ କରି ତଲାସି ଜାରି।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଟପ୍ 5 ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ଏକ ବଡ଼ ଖବର। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବା ଓଜେଇଇ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର 6ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ସେପ୍ଟେମ୍ବର 18 ଯାଏ ଚାଲିବ। 6, 7, 8, 9, 15, 16 ଓ 18 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ 3ଟି ସିଫ୍ଟରେ ସିବିଟି ମାଧ୍ୟମରେ ପରୀକ୍ଷା କରାଯିବ। ସିବିଟି ଅର୍ଥ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ।
ଏହି ପରୀକ୍ଷା ସେପ୍ଟେମ୍ବର ମାସ 6 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଅବଶ୍ୟ ଗଣେଶ ପୂଜା ଏବଂ ନିଟ୍ ପରୀକ୍ଷା ଦୃଷ୍ଟିରୁ ମଝିରେ କିଛି ଦିନ ପରୀକ୍ଷା ବାଦ ଦିଆଯାଇଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ପରୀକ୍ଷା କମ୍ପ୍ଲିଟଲି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ କରାଯିବ ଏବଂ ପ୍ରତିଦିନ ତିନୋଟି ସିଫ୍ଟରେ ଏହି ପରୀକ୍ଷା ହେବ। କେଉଁ ଦିନ କେଉଁ ସିଫ୍ଟରେ କେଉଁ କୋର୍ସ ପାଇଁ ଏକ୍ଜାମିନେସନ୍ କରାଯିବ, ତା ଗୋଟେ କମ୍ପ୍ଲିଟ୍ ସିଡ୍ୟୁଲ୍ ଆମ ଓଜେଇ ୱେବସାଇଟ୍ରେ ଆମେ ଡିସପ୍ଲେ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ସେପ୍ଟେମ୍ବର 6 ତାରିଖରୁ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। କଣ କଣ ବ୍ୟବସ୍ଥା ହୋଇଛି, ବିସ୍ତୃତ ସୂଚନା କଣ ରହୁଛି?
ଦେଖନ୍ତୁ, ଯୋଉ କଥା ଅପେକ୍ଷା ରହିଥିଲା ଯେ ଜେଇଇ ମେନ୍ ପରୀକ୍ଷା ପ୍ରାୟ 3ଟି ସେସନ ଶେଷ ହୋଇଯାଇଛି, କିନ୍ତୁ ଓଜେଇଇ ପରୀକ୍ଷା କେବେ ହେବ? କାରଣ ଓଡ଼ିଶାରେ ଥିବା ବିଭିନ୍ନ ସରକାରୀ ଏବଂ ଘରୋଇ ଅନୁଷ୍ଠାନରେ ପଢିବା ପାଇଁ ହେଲେ, ବୈଷୟିକ ଶିକ୍ଷାରେ ପଢିବା ପାଇଁ ହେଲେ ଓଜେଇଇ ପରୀକ୍ଷା ଦେବାକୁ ହୁଏ। ତେବେ ବିଶେଷ କରି ଆମେ ଯଦି ଦେଖିବା, B Pharma, lateral entry to diploma, MBA, MCA, M Pharma, lateral entry M Pharma ଭଳି ବିଭିନ୍ନ କୋର୍ସ ତଥା ଏମ୍ଆର୍କ ଏବଂ ଏମ୍ ପ୍ଲାନ୍ ଭଳି କିଛି କୋର୍ସ ପାଇଁ ଓଜେଇଇ ପରୀକ୍ଷା ଦେବାକୁ ହୁଏ। ଏହା ସହିତ ଏହା ବାଦ ଦେଲେ ଯେଉଁ ଛାତ୍ରଛାତ୍ରୀମାନେ ଜେଇଇ ମେନ୍ ପରୀକ୍ଷାରୁ ବଞ୍ଚିତ ରହିଥିବେ ବିଟେକ୍ ପଢିବା ପାଇଁ, ସେଇ ଛାତ୍ରଛାତ୍ରୀମାନେ ମଧ୍ୟ ଓଜେଇଇ ପରୀକ୍ଷା ଦେଇପାରିବେ। ତେବେ ଓଜେଇଇ ପରୀକ୍ଷା କେବେ ହେବ ତାକୁ ନେଇ ଏକ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ଆଜି ସ୍ପଷ୍ଟ କରିଛି ଓଜେଇଇ ସେଲ୍ ଯେ ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ପରୀକ୍ଷା ହେବ। ମଝିରେ ଯଦି ଆମେ ଦେଖିବା, ଗଣେଶ ପୂଜା ପାଇଁ ଗୋଟିଏ ଦିନ ଛୁଟି ରହିଥିବା ବେଳେ ସେପ୍ଟେମ୍ବର 12 ତାରିଖରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ତାକୁ ଆଖିରେ ରଖି 9ରୁ 15 ତାରିଖ ଭିତରେ କିଛି ଗ୍ୟାପ୍ ଦିଆଯାଇଛି। ସେଇ ଗ୍ୟାପ୍ କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନ ପରୀକ୍ଷା ହେବ ଏବଂ ପ୍ରତିଦିନ 3ଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଯାହା କୁହାଯାଇଛି। ପ୍ରଥମ ସିଫ୍ଟ 9ରୁ 11, ଦ୍ୱିତୀୟ ସିଫ୍ଟ 12:30ରୁ 2:30 ଏବଂ ତୃତୀୟ ସିଫ୍ଟ 4ଟାରୁ 6ଟା। ଏଇଭଳି ଭାବରେ ଦୁଇ ଦୁଇ ଘଣ୍ଟାର ପରୀକ୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ମୋଡରେ ହେବ, ଅର୍ଥାତ୍ କମ୍ପ୍ୟୁଟର ସମସ୍ତ ପରୀକ୍ଷା ସିବିଟି ମୋଡରେ ହେବ। ଏହା ସହିତ କହିବାକୁ ରଖେ, ଯେଉଁ ସ୍ପେଶିଆଲ ଓଜେଇ ବା ସ୍ୱତନ୍ତ୍ର ଓଜେଇ କଥା କୁହାଯାଉଛି, ଯାହା ପ୍ରତିବର୍ଷ ଆମେ ଯଦି ଦେଖିବା ଅଲଗା ହୋଇଥାଏ। ଓଜେଇ ପରେ ଏକ ସ୍ୱତନ୍ତ୍ର ବା ସ୍ପେଶିଆଲ ଓଜେଇ ଆୟୋଜନ କରାଯାଇଥାଏ ବିଟେକ୍ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ବିଟେକ୍ ପଢିବା ପାଇଁ ଚାହୁଁଛନ୍ତି ରାଜ୍ୟରେ ଥିବା ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ, ସେମାନେ ଜେଇ ମେନ୍ ପରୀକ୍ଷା ଦେଇପାରିନାହାନ୍ତି ବା ଜେଇ ମେନ୍ରୁ ବାଦ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଓଜେଇ ହୁଏ। କିନ୍ତୁ ଗତ ବର୍ଷ ଠାରୁ ଆମେ ଯଦି ଦେଖିବା, କରୋନାର ସ୍ଥିତି ଦେଖିଲେ ଓଜେଇ ପରୀକ୍ଷା ସହିତ ସ୍ପେଶିଆଲ ଓଜେଇ କରାଯାଉଛି, ଯାହା 16 ତାରିଖରେ ଅର୍ଥାତ୍ ସେପ୍ଟେମ୍ବର 16 ତାରିଖରେ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଜେଇ ମେନ୍ ପରୀକ୍ଷା ଦେଇପାରିନଥିବେ, ସେମାନେ ଏଇ ସ୍ୱତନ୍ତ୍ର ଜେଇ ପରୀକ୍ଷା ସେପ୍ଟେମ୍ବର 16 ତାରିଖ ମଧ୍ୟରେ, ଅର୍ଥାତ୍ ଜେଇ ପରୀକ୍ଷା ଓଜେଇ ପରୀକ୍ଷା ଚାଲୁଥିବା ସମୟରେ ହିଁ ଦେବେ। ତ ମୋଟାମୋଟି କଥା ହେଉଛି, ପୂର୍ବରୁ ମଧ୍ୟ କମ୍ପ୍ୟୁଟର ଯୋଉ ସେଣ୍ଟର ରହିଥିଲା ତାକୁ ମଧ୍ୟ ବଢାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟ ବାହାରେ 3ଟି ସେଣ୍ଟର କରାଯାଇଛି। ସେ ନେଇ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଆମେ ଆଗରୁ ଦେଇଥିଲୁ। କିନ୍ତୁ କଥା ହେଉଛି, ଯେଉଁ ଜେଇ ପରୀକ୍ଷାକୁ ନେଇ ଓଜେଇ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ତାହା ଆଜି ଦୂର ହୋଇଛି। ସେପ୍ଟେମ୍ବର ମାସରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଓଜେଇ ସେଲ୍ ସ୍ଥିର କରିଛି।
ନିଶ୍ଚୟ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି ଏବଂ ସେପ୍ଟେମ୍ବର 6ରୁ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ ଏବଂ କେବେ ହେବ, କେଉଁ କେଉଁ ଦିନମାନଙ୍କରେ ହେବ, କେତୋଟି ସିଫ୍ଟରେ ହେବ, ସେ ନେଇକି ମଧ୍ୟ ବିସ୍ତୃତ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଟପ୍ 5 ଖବର ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓବିସି କାର୍ଡ ଖେଳିଲା ବିଜେଡି। ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀ ଦେବାକୁ ବିଜେଡିର ଘୋଷଣା। ପ୍ରେସ୍ ମିଟ୍ କରି ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ରାଜ୍ୟ ପାଇଁ ଐତିହାସିକ ବୋଲି କହିଛନ୍ତି ଦୁଇ ମନ୍ତ୍ରୀ। ଏହା ଓବିସିଙ୍କୁ ରାଜନୀତି କ୍ଷେତ୍ରରେ ମଜବୁତ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟ ଦଳଗୁଡ଼ିକ ମଧ୍ୟ ଏପରି ଘୋଷଣା କରିବାକୁ ବିଜେଡି ଆହ୍ୱାନ ଦେଇଛି। ସେହିପରି ବିଧାନସଭା ଓ ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଦାବି କରିଛି।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି। କେବଳ ଏ କଥା ନୁହଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି।
ଡିମାଣ୍ଡ। ଏଟା ଦଳ ତରଫରୁ ଆମର ନିଷ୍ପତ୍ତି, ଯେମିତି ଆମେ ନିଷ୍ପତ୍ତି ନେଇଛୁ ଯେ even if there is no reservation by the central government for women reservation bill ଏପର୍ଯ୍ୟନ୍ତ ଯାକେ ପଡ଼ିଛି ପାର୍ଲାମେଣ୍ଟର ପଟଳ ଉପରେ, କିନ୍ତୁ ତା ଉପରେ ଡିସିଜନ୍ ନେଉନାହାନ୍ତି। ସେଇଭଳି ଭାବରେ ଆ ଉପରେ ଯେପର୍ଯ୍ୟନ୍ତ ଯାକେ କୋର୍ଟର ପାବନ୍ଦି ଲାଗିଥିବ, ତଥାପି ଆମ ଦଳକୁ କୌଣସି ପାବନ୍ଦି ନାହିଁ। ଆମେ ଦଳୀୟ ତରଫରୁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 27% ଓବିସି ମାନଙ୍କୁ ଆମେ ଟିକଟ ଦେବୁ minimum, that is the benchmark.
ଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଯୋଗୁଁ ପ୍ରଥମ ମୃତ୍ୟୁ ମାମଲା ମୁମ୍ବାଇରୁ ସାମ୍ନାକୁ ଆସିଛି। ମୁମ୍ବାଇର ଘାଟକୋପରରେ ଜଣେ 63 ବର୍ଷୀୟା ମହିଳାଙ୍କର ଗତ ଜୁଲାଇ ମାସରେ ମୃତ୍ୟୁ ହୋଇଥିଲା, ଯାହାର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ମହିଳାଙ୍କ ମୃତ୍ୟୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଫଳରେ ହୋଇଥିଲା। ଆଶ୍ଚର୍ଯ୍ୟର କଥା, ମହିଳା ଜଣକ ଟିକାର ଦୁଇଟି ଯାକ ଡୋଜ୍ ନେଇଥିଲେ। ଏହା ସତ୍ତ୍ୱେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଆପଣଙ୍କୁ କହି ରଖୁଛୁ, ଏଯାଏ ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ପ୍ରଥମ ମୃତ୍ୟୁ ରତ୍ନଗିରିରେ ଜୁନ୍ 13 ତାରିଖରେ ଜଣେ 80 ବର୍ଷୀୟା ମହିଳାଙ୍କର ହୋଇଥିଲା। ଅଗଷ୍ଟ 11 ତାରିଖରେ ଏହି ମୃତ୍ୟୁ ନେଇ ରିପୋର୍ଟ ପ୍ରକାଶ ପାଇଥିଲା ଯେ ମହିଳାଙ୍କର ଡେଲ୍ଟା ପ୍ଲସ୍ ଫଳରେ ମୃତ୍ୟୁ ହୋଇଥିଲା।
ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବିଏମ୍ସିକୁ ସୂଚନା ଦିଆଯାଇଥିଲା ଯେ ଜିନୋମ୍ ସିକ୍ୱେନ୍ସିଂ ଯାଞ୍ଚରୁ ଜଣାପଡ଼ିଛି ଯେ ମୁମ୍ବାଇରେ ଏଯାଏ 7 ଜଣ ଲୋକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହାପରେ ବିଏମ୍ସି ଏହି ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସହ କଥା ହେବା ଆରମ୍ଭ କରିଦେଇଛନ୍ତି। ଏବେ ମୃତ୍ୟୁ ନେଇ ରିପୋର୍ଟ ଆସିଥିବା ମହିଳା ମଧ୍ୟ ସେହିମାନଙ୍କ ମଧ୍ୟରେ ସାମିଲ ଥିଲେ। ବିଏମ୍ସି ଅଧିକାରୀମାନେ ଯେତେବେଳେ ମହିଳାଙ୍କ ପରିଜନକୁ ଭେଟିଲେ, ସେମାନେ କହିଲେ ଯେ ମହିଳାଙ୍କର ମୃତ୍ୟୁ ଜୁଲାଇ 27 ତାରିଖରେ ହୋଇଥିଲା। ଖବର ମିଳିଛି ଯେ ମହିଳାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 2 ଜଣ ଲୋକ ବି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମୁମ୍ବାଇ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଡକ୍ଟର ମଙ୍ଗଳ ଗୋମାରେ କହିଛନ୍ତି ଯେ 63 ବର୍ଷୀୟ ରୋଗୀଙ୍କର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଫଳରେ ମୃତ୍ୟୁ ହୋଇଥିଲା। ଏହାପରେ ମହିଳାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 6 ଜଣ ଲୋକଙ୍କର ବି ପରୀକ୍ଷା କରାଯାଇଥିଲା। 6 ଜଣଙ୍କ ମଧ୍ୟରୁ 2 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏବେ ଆଉ କିଛି ଲୋକଙ୍କର ରିପୋର୍ଟ ଆସିବା ବାକି ଅଛି। ଏଥିସହିତ ଡକ୍ଟର ଗୋମା କହିଛନ୍ତି ଯେ ସମ୍ପୃକ୍ତ ମହିଳା ଅନ୍ୟ କେତେକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲେ। ପ୍ରାରମ୍ଭରେ ମହିଳାଙ୍କୁ ଘରେ ହିଁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିଲା। ପରେ 24 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଗଲା। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ସଂକ୍ରମିତ ଶିଶୁଙ୍କ ଲାଗି 600 ବେଡ୍ ଆବଶ୍ୟକ ପଡ଼ିପାରେ, କିନ୍ତୁ 3000 ବେଡ୍ ପ୍ରସ୍ତୁତ କରୁଛନ୍ତି ସରକାର। କେବଳ 600 ରହିବ ଆଇସିୟୁ ଓ ଏଚଡିୟୁ। ଆବଶ୍ୟକ ସ୍ଥଳେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ମଧ୍ୟ କରାଯିବ, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କେଉଁ ସ୍ଥାନରେ ହସ୍ପିଟାଲ କରାଯିବ ସେ ନେଇ କେସ୍ ଲୋଡ୍ ଦେଖି ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନିଆଯିବ। ମୁକାବିଲା ପାଇଁ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଛି। ଏହି କମିଟି ଜିଲ୍ଲା ସ୍ତରରେ ସ୍ଥିତି ସମୀକ୍ଷା କରି ରିପୋର୍ଟ ପ୍ରଦାନ କରିବେ। ପ୍ରସ୍ତୁତି କ'ଣ ଚାଲିଛି, କେମିତି ପ୍ରସ୍ତୁତି ତ୍ୱରାନ୍ୱିତ ହେବ, କ'ଣ ଆବଶ୍ୟକ ସେ ନେଇ କମିଟି ରିପୋର୍ଟ ଦେଲେ ସରକାର ପ୍ରସ୍ତୁତ ହେବେ। ଯଦି କୌଣସି ଲକ୍ଷଣ ଥିବା ଶିଶୁମାନେ ହସ୍ପିଟାଲରେ ଆଡମିସନ ହୁଅନ୍ତି, ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ।
ତୃତୀୟ ଲହର ପାଇଁ ତ ପ୍ରସ୍ତୁତିକରଣ ଆଗରୁ ଚାଲିଛି। ଏଇଟା କେବଳ ଆମ ରିଭ୍ୟୁ ହେଲା ପରେ ଆଉ ଥରେ କନସୋଲିଡେଟେଡ୍ କରିବାକୁ ଏଇଟା ନୂଆ ଯାହା ବି ନିର୍ଦ୍ଦେଶନାମା ଦିଆଯାଇଛି ଯେ ପ୍ରତି ଜିଲ୍ଲା ସ୍ତରରେ ଗୋଟେ ଟାସ୍କ ଫୋର୍ସ କରିଦେଲେ ଆମର ତୃତୀୟ ଲହର ପ୍ରସ୍ତୁତିକରଣଟା ଆହୁରି ବେଟର ହେବ। ସବୁ ଶିଶୁମାନଙ୍କର କରାଯିବ, ମାନେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଯାହାର ଦରକାର ଥିବ, ଯେଉଁମାନଙ୍କର ICMR guidelines ଯେଉଁମାନେ ଫୁଲଫିଲ୍ କରୁଥିବେ ସେଇମାନଙ୍କର ହେବ। ଯେତିକି ଟୋଟାଲ କେସ୍ ଲୋଡ୍ ଆସିବ ତାର 10%କୁ ଆକଳନ କରି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଦେଇଛନ୍ତି ସେ ଅନୁସାରେ ପ୍ରିପେୟାର କରୁଛୁ। ଓଡ଼ିଶାଟା ତାଠୁ ଅଧିକ, ବହୁତ ଅଧିକା ପରିମାଣରେ ବି ପ୍ରିପେୟାର୍ଡ ଅଛି। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର 600 ବେଡ଼୍ ଦରକାର, ଆମେ 3000 ବେଡ଼୍ କରିସାରିଛୁ ଏବଂ ଆହୁରି ବି ବେଡ଼୍ ବଢ଼ାଇବା ପାଇଁକି ଆମର ପ୍ରସ୍ତୁତି ଜାରି ରଖିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କୋଟା, ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଛି, ଅନ୍ୟପଟେ ମୁମ୍ବାଇରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି, ଆପଣ ଏହି ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟି ଯୋଉ ଆପଣ ପ୍ରଶ୍ନ ପଚାରିଲେ, ପ୍ରଥମତଃ ମୁଁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ଯୋଉ ମହିଳା ଜଣକ କୁହାଯାଉଛି ସେ ଅଲରେଡି ଭ୍ୟାକ୍ସିନଟା ଗ୍ରହଣ କରିସାରିଥିଲେ, ତଥାପି ଡେଲ୍ଟା ପ୍ଲସରେ ଆକ୍ରାନ୍ତ ହୋଇ ତାଙ୍କ ମୃତ୍ୟୁବରଣ ଘଟିଛି।
ଆଜ୍ଞା।
ତେଣୁ ଏଇ ପରିପ୍ରେକ୍ଷୀରେ ଏଟାକୁ ଆମେ ଗୋଟେ ଶିକ୍ଷା ଭଳି ଗ୍ରହଣ କରିବାକୁ ପଡିବ, କାରଣ ଦେଖିବେ ଯୋଉ ଆମର ବର୍ତ୍ତମାନ ତିନୋଟି ଭ୍ୟାକ୍ସିନ ପ୍ରଚଳିତ ଅଛି, କୋଭିସିଲ୍ଡ, କୋଭାକ୍ସିନ ତଥା ସ୍ପୁଟନିକ ଭି, ସେମାନେ କହିଛନ୍ତି ଯେ ସେମାନଙ୍କର ସଂକ୍ରମଣ ରୋକିବାର ଉପାଦେୟତା 70ରୁ 90% ରହିଛି। ତା ଛଡା ହସ୍ପିଟାଲାଇଜେସନ, ଅମ୍ଳଜାନ ଆବଶ୍ୟକତା ତଥା ମୃତ୍ୟୁ ରୋକିବାରେ 95% ସେମାନେ ଉପାଦେୟ। କିନ୍ତୁ ଦେଖିବେ ସେଥିରେ ମଧ୍ୟ ଗୋଟେ ଅନ୍ତର୍ନିହିତ ମାନେ ମେସେଜ ରହିଛି କି ଭ୍ୟାକ୍ସିନ ନେଲା ପରେ ମଧ୍ୟ 10ରୁ 30% ଅବଶିଷ୍ଟ ସମ୍ଭାବନା ମାନେ ସଂକ୍ରମଣ ହେବାର, ତା ଛଡା 5% ଅବଶିଷ୍ଟ ସମ୍ଭାବନା ରହିଛି ମୃତ୍ୟୁବରଣ କରିବା ମଧ୍ୟ। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ନୂଆ ନୂଆ ଭାଇରସ ଆସୁଛି ସାମ୍ନାକୁ, ତାହା ବିରୁଦ୍ଧରେ ଉପାଦେୟତା ନିଶ୍ଚିତ ରୂପରେ କମୁଛି ମଧ୍ୟ।
ଆଜ୍ଞା
ତେଣୁ ଏତିକି ଆମେ ଜାଣି ରଖିବା ଦରକାର ଯେ ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯାହା କହିଥିଲା ଯେ ମାନେ ଭାଇରସ ବିରୁଦ୍ଧରେ ଏ ଭ୍ୟାକ୍ସିନ ଗୁଡାକ 100% ଉପାଦେୟ ନୁହନ୍ତି, ତେଣୁ ସେଇଟା ଜାଣିଥିବା ଦରକାର। ଭ୍ୟାକ୍ସିନ ଗ୍ରହଣ କଲା ପରେ ବି ଆମକୁ ସେଇ ନିୟମକୁ କଡାକଡି ରୂପେ ପାଳନ କରିବାକୁ ପଡିବ। ତା ଛଡା ଯୋଉ
ଆଜ୍ଞା ଡକ୍ଟର କୋଟା, କିନ୍ତୁ ଦୁଇଟା ଡୋଜ୍ ନେଲା ପରେ ମଧ୍ୟ ମହିଳା ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ବର୍ତ୍ତମାନ ସମୟରେ ଆଗକୁ ତୃତୀୟ ଲହରକୁ ଯଦି ଦେଖିବା, ଏହାର ପ୍ରଭାବ କେମିତି ରହିବ ବର୍ତ୍ତମାନ ସମୟରେ ଯେଉଁ ଭ୍ୟାକ୍ସିନ ନିଆଯାଇଛି?
ନିଶ୍ଚୟ ଦେଖନ୍ତୁ, ଦୁଇଟି କଥା ହଉଛି, ବର୍ତ୍ତମାନ ଯୋଉ କିଛି ଦିନ ତଳେ ICMR ତରଫରୁ ସେରୋ ସର୍ଭେଲେନ୍ସ କରାଯାଇଥିଲା, ପିଲାମାନେ ଯଦିଓ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, 55ରୁ 57% ପିଲାଙ୍କ କ୍ଷେତ୍ରରେ ଆଣ୍ଟିବଡି ପରିଲକ୍ଷିତ ହୋଇଛି। ତାହା ଛଡା ଦ୍ୱିତୀୟ ଲହରୀ ପ୍ରାରମ୍ଭକୁ କମ୍ପେୟାର କଲେ ବର୍ତ୍ତମାନ ତୃତୀୟ ଲହରୀରେ ଆମର ପ୍ରାୟ 50 କୋଟି, 54ରୁ 55 କୋଟି ଲୋକେ ଅଲମୋଷ୍ଟ ଗୋଟେ ଡୋଜ ଗ୍ରହଣ କରିସାରିଛନ୍ତି। ତେଣୁ ନିଶ୍ଚୟ ରୂପେ ନାନା ମହଲରେ ଯଦିଓ ମାନେ ସନ୍ଦେହ ବ୍ୟକ୍ତ କରାଯାଉଛି ତୃତୀୟ ଲହରୀ ଆସିପାରେ, ବହୁ ଜଣ ଏକ୍ସପର୍ଟ ଏହା ବି କହୁଛନ୍ତି ଯେ ତାର ପ୍ରାଦୁର୍ଭାବ ଏତେଟା ରହିବ ନାହିଁ।
ଆଜ୍ଞା
କିନ୍ତୁ ଏତିକି ବି କୁହାଯାଉଛି ଯଦି ଲୋକେ ବହୁ ମାତ୍ରାରେ ନିୟମକୁ ଅବହେଳା କରନ୍ତି, ତା ଛଡା ଗୋଟେ ବହୁ ମାତ୍ରାରେ ଯଦି ଭାଇରସର ରୂପରେଖରେ ପରିବର୍ତ୍ତନ ଘଟେ ଯାହାକି ଭ୍ୟାକ୍ସିନକୁ ସମ୍ପୂର୍ଣ୍ଣ ରୂପେ ମାନେ ଫାଙ୍କି ଦେଇପାରେ, ତାହେଲେ ଆହୁରି ଗୋଟେ ଭୟଙ୍କର ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ସୃଷ୍ଟି ହୋଇପାରେ। ତେଣୁ ସରକାର ବି ଦେଖନ୍ତୁ, ଯୋଉ ଗତକାଲି ବି ଓଡିଶା ସରକାରଙ୍କର ଯୋଉ କିଛି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିଲା, ସେଇଟାକୁ ମଧ୍ୟ ଆମେ ସ୍ୱାଗତ ଯୋଗ୍ୟ କରିବା। କିନ୍ତୁ ଲୋକମାନଙ୍କ ଠାରେ ବାରମ୍ବାର ସେ ଅନୁରୋଧ ରହିବ ଯେ ଯେତେ ବି ଭାଇରସର ପ୍ରଜାତିରେ ପରିବର୍ତ୍ତନ ଆସୁନା କାହିଁକି, ଆମକୁ ସେଇ ନିୟମକୁ କଡାକଡି ରୂପେ ପାଳନ କରିବାକୁ ପଡିବ, ଯାହାଦ୍ୱାରା କି ଆମେ ଏହି ଭାଇରସର ସ୍ପ୍ରେଡଟାକୁ ବହୁ ମାତ୍ରାରେ ରୋକିପାରିବା।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହ ଆଲୋଚନା କରିଥିବାରୁ। ପ୍ରଥମେ ସରକାର ଆଉ ଏବେ ବିରୋଧୀ ଦଳ ବି ଟ୍ୱିଟର ଉପରେ ଖପା। ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ୱିଟରର କାରନାମା ନେଇ ଜୋରଦାର ଅସନ୍ତୋଷ ପ୍ରକଟ କରୁଛି କଂଗ୍ରେସ। ନେତା ରାହୁଲ ଗାନ୍ଧୀ ଗତ 2 ଦିନ ହେଲା ତ ଟ୍ୱିଟର ଉପରେ ବର୍ଷୁଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଟ୍ୱିଟର ଉପରେ ବଡ଼ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଟ୍ୱିଟର ଭାରତରେ ବ୍ୟବସାୟ ନୁହେଁ ବରଂ ରାଜନୀତିର ଦିଗ ନିର୍ଦ୍ଧାରଣ କରିବାରେ ଲାଗିଛି। ରାହୁଲ ଗାନ୍ଧୀ କହିଲେ ଯେ ଜଣେ ରାଜନେତା ଭାବେ ସେ ଏହାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଟ୍ୱିଟର ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ। ରାହୁଲ କହିଛନ୍ତି, ଟ୍ୱିଟରରେ ତାଙ୍କର ପ୍ରାୟ 2 କୋଟି ଫଲୋଅର୍ସ ଅଛନ୍ତି। ସେମାନଙ୍କୁ ମତ ଦେବାର ଅଧିକାରରୁ ବଞ୍ଚିତ କରାଯାଉଛି। ଏହା କେବଳ ଅନୁଚିତ ତାହା ନୁହେଁ, ବରଂ ଏହା ଏକଥା ବି ଦର୍ଶାଉଛି ଯେ ଟ୍ୱିଟର ଏବେ ନିଜ ବିଚାର ପ୍ରକାଶ କରିବାର ମାଧ୍ୟମ ହୋଇନାହିଁ। ଟ୍ୱିଟର ଏବେ ତାହା ହିଁ ଶୁଣୁଛି ଯାହା କେନ୍ଦ୍ର ସରକାର କହୁଛନ୍ତି। ଏହା ସାଧାରଣ ଲୋକଙ୍କ ପାଇଁ ଖୁବ୍ ବିପଜ୍ଜନକ କଥା। ଯଦି ଟ୍ୱିଟର ରାଜନୈତିକ ପକ୍ଷ ନେବ ତେବେ ଏହା ସେମାନଙ୍କ ପାଇଁ ଠିକ୍ ନୁହେଁ। ରାହୁଲ ଆହୁରି କହିଛନ୍ତି, ଗଣତନ୍ତ୍ର ଉପରେ ଲଗାତାର ଆକ୍ରମଣ ହେଉଛି। ଆମକୁ ସଂସଦରେ କହିବାକୁ ଅନୁମତି ଦିଆଯାଉ ନାହିଁ। ଗଣମାଧ୍ୟମକୁ ବି ନିୟନ୍ତ୍ରିତ କରାଯାଉଛି। ଲାଗୁଥିଲା ଯେ ଟ୍ୱିଟର ହିଁ ଏକ ଏମିତି ପ୍ଲାଟଫର୍ମ ଯେଉଁଠି ଜଣେ ନିଜ କଥା କହିପାରିବ ଓ କୋଟି କୋଟି ଲୋକଙ୍କ ଯାଏ କଥା ପହଞ୍ଚି ପାରିବ, କିନ୍ତୁ ଏମିତି ଆଦୌ ନୁହେଁ। ଟ୍ୱିଟର ବି ପକ୍ଷପାତ କରେ ଓ ସେଇଆ ହିଁ ଶୁଣେ ଯାହା ସରକାର ତାକୁ କହେ। ଆପଣଙ୍କୁ କହି ରଖୁଛୁ, ଦିଲ୍ଲୀରେ କଥିତ ଦୁଷ୍କର୍ମ ଓ ହତ୍ୟା ମାମଲାରେ 9 ବର୍ଷିୟା ପୀଡ଼ିତାଙ୍କ ବାପା ମାଙ୍କୁ ଭେଟିବାର ଫଟୋ ଟ୍ୱିଟରରେ ଛାଡ଼ିବା ମାମଲାରେ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟ ସସ୍ପେଣ୍ଡ କରାଯାଇଛି। ଶୁକ୍ରବାର ରାତିରେ ଟ୍ୱିଟର ରାହୁଲ ଗାନ୍ଧୀଙ୍କର ଏହି ପୋଷ୍ଟକୁ ହଟାଇ ଦେଇଥିଲା। ରାହୁଲ ଗାନ୍ଧୀ ଏହି ପୋଷ୍ଟ ସେୟାର କରିବା ପରେ ଜାତୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗ ଟ୍ୱିଟର ଓ ଦିଲ୍ଲୀ ପୋଲିସକୁ ଚିଠି ଲେଖି ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ।
Interfering in our political process. A company is making its business to define our politics. And as a politician, I don't like that. This is an attack on the democratic structure of the country. This is not an attack on Rahul Gandhi. This is not simply shutting Rahul Gandhi down. I have 19, 20 million followers. You're denying them the right to an opinion. That's what you're doing. So this is not only patently unfair, they're breaching the idea that Twitter is a neutral platform. And for the investors, this is a very dangerous thing, because taking sides in the political contest has repercussions.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଂଗ୍ରେସ ନେତା ମାନସ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ସମୟରେ ଗୋଟେ ପଟେ ରାହୁଲ ଗାନ୍ଧୀଙ୍କ ମତ, ଅନ୍ୟପଟେ ଟ୍ୱିଟର ଏ ଆଭିମୁଖ୍ୟ ଏବଂ ଏ କାର୍ଯ୍ୟାନୁଷ୍ଠାନ, ଏହା ଉପରେ ଆପଣ କ'ଣ ମତାମତ ରଖିବେ?
ଆଜ୍ଞା, ଟ୍ୱିଟରର ଆଭିମୁଖ୍ୟ କଣ? ଏଇଟା ଟ୍ୱିଟର ତ ଆଭିମୁଖ୍ୟ କିଛି ନାହିଁ, ଏଠି ମୋଦି ଆଉ ଅମିତ ଶାହଙ୍କର ଆଭିମୁଖ୍ୟରେ ଚାଲିଛି ଟ୍ୱିଟର। ବର୍ତ୍ତମାନ ଫେସବୁକ୍, ଯେତେ ସୋସିଆଲ ମିଡିଆ ରହିଲା, ଯେହେତୁ ସେମାନେ ସବୁ ଟିଭି ଚ୍ୟାନେଲଠୁ ଆରମ୍ଭ କରି ସବୁ ଗଣମାଧ୍ୟମକୁ ନିଜ ନିଜ ପାଖରେ ରଖି ସାରିଛନ୍ତି, ତେଣୁକରି ତାଙ୍କର ଦ୍ୱିତୀୟ ବାଟ ହେଲା ଲୋକଲୋଚନକୁ ସବୁ ଜିନିଷ ଆଣିବା ପାଇଁ ଦ୍ୱିତୀୟ ବାଟ ହେଲା ସୋସିଆଲ ମିଡିଆ। ତେଣୁକରି ସେ ସୋସିଆଲ ମିଡିଆଟାକୁ କରିସାରିଲେଣି ଯେ ତମେ ଯଦି କରିବ ତାହେଲେ ତମକୁ ଆମେ ବ୍ୟାନ୍ କରିଦେବୁ, ଓଡ଼ିଶାରୁ ଇଣ୍ଡିଆରୁ ବ୍ୟାନ୍ କରିଦେବୁ। ସେଇଟାକୁ ଧମକେଇକିରି ସେ କରିଛନ୍ତି। ଏଇଟା ଟ୍ୱିଟରର କାମ ନୁହଁ। ଆଜି ଯାଏ କଣ ରାହୁଲ ଗାନ୍ଧୀ କହୁନଥିଲେ ଗୋଟିଏ ଲୋକ ଭାରତ ବର୍ଷରେ ଯିଏକି ମୋଦି, ନରେନ୍ଦ୍ର ମୋଦି କି ବା ବିଜେପି ସରକାରକୁ କାଉଣ୍ଟର କରୁଛନ୍ତି, ସିଏ ହେଲେ ଆମର ଯୁବ ନେତା ରାହୁଲ ଗାନ୍ଧୀ। ଯେହେତୁ ସେମାନେ କାଉଣ୍ଟର
ଆଜ୍ଞା ଶ୍ରୀଯୁକ୍ତ ଚୌଧୁରୀ, ଏହା ପୂର୍ବରୁ ମଧ୍ୟ ରବିଶଙ୍କର ପ୍ରସାଦଙ୍କର ବିଜେପି ନେତା, ତାଙ୍କର ବି ଟ୍ୱିଟର ଆକାଉଣ୍ଟ ବି ବ୍ଲକ୍ ହୋଇଥିଲା।
ନା, ଯେତେବେଳେ ଟ୍ୱିଟର ଆକାଉଣ୍ଟ ତାଙ୍କର ବ୍ଲକ୍ ହେଇଥିଲା, ଆପଣ ଜାଣିଥିବେ ରବିଶଙ୍କର କଣ ଲେଖିଥିଲା ଆଉ କାହିଁକି ବ୍ଲକ୍ ହେଇଥିଲା, ଆଉ ଆଜି ରାହୁଲ ଗାନ୍ଧୀ କଣ ଲେଖିଥିଲେ ଆଉ କାହିଁକି ବ୍ଲକ୍ ହେଇଛି, ସେଟା ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଆମଠୁ ଅଧିକା ଇନଫର୍ମେସନ ଆପଣଙ୍କ ପାଖରେ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆମ ସହ ଆଲୋଚନା କରିଥିବାରୁ। ଆଫଗାନିସ୍ତାନରେ ନିଜର ସ୍ଥିତି ମଜବୁତ କରିବାରେ ଲାଗିଛି ତାଲିବାନ। ଗଜନୀ ପରେ ଦେଶର ଦ୍ୱିତୀୟ ବୃହତ୍ତମ କାନ୍ଦାହାରକୁ ଦଖଲ କରିନେଇଛନ୍ତି ତାଲିବାନ ଆତଙ୍କବାଦୀ। ଆଫଗାନିସ୍ତାନ ସରକାର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ତାଙ୍କର ନିୟନ୍ତ୍ରଣ ହରାଉଛନ୍ତି। ଏହାକୁ ମିଶାଇ ଗତ ସପ୍ତାହକ ମଧ୍ୟରେ ତାଲିବାନ 12ଟି ସହରକୁ ନିଜ ଦଖଲକୁ ନେଇସାରିଲାଣି। କାନ୍ଦାହାର ଓ ଗଜନୀ ତାଲିବାନ ଅଧୀନକୁ ଚାଲିଯିବା ପରେ ଏବେ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ନେଇ ଆଶଙ୍କା ପ୍ରକାଶ ବଢ଼ିଛି। ଯାହା ଅନୁମାନ କରାଯାଉଛି, କାବୁଲର ପତନ ଏକ ରକମ ନିଶ୍ଚିତ। 90 ଦିନ ମଧ୍ୟରେ ତାଲିବାନ ମାନେ କାବୁଲକୁ ନିଜ ଅଧୀନକୁ ନେଇଯିବେ ବୋଲି ଚେତାଇ ଦେଇଛି ଆମେରିକାର ଗୁଇନ୍ଦା ସଂସ୍ଥା। କେତେକ ସାମରିକ ବିଶେଷଜ୍ଞଙ୍କ ମତରେ ଅଗଷ୍ଟ 31 ସୁଦ୍ଧା ଆମେରିକାର ସବୁ ସୈନ୍ୟ ଆଫଗାନିସ୍ତାନ ଛାଡ଼ିବାର ଅଳ୍ପ କିଛି ଦିନ ମଧ୍ୟରେ ହିଁ କାବୁଲକୁ ତାଲିବାନ ମାନେ ଅକ୍ତିଆର କରିନେବେ। ଏହି ଆଶଙ୍କା ପ୍ରକାଶ ପାଇବା ପରେ କାବୁଲକୁ ବଞ୍ଚାଇବାକୁ ଆଫଗାନିସ୍ତାନ ସରକାର ନିଜର ସବୁ ଶକ୍ତି ଖଟାଇ ଦେଇଛନ୍ତି। ଦେଶର ଅନ୍ୟ ଅଞ୍ଚଳରେ ଥିବା ସୈନ୍ୟମାନଙ୍କୁ ଅଣାଯାଇ କାବୁଲର ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଏହାଫଳରେ ଦେଶର ଅନ୍ୟ ଅଞ୍ଚଳଗୁଡ଼ିକରେ ସ୍ଥିତି ଖରାପ ହେବାରେ ଲାଗିଛି। ହଜାର ହଜାର ଲୋକ ଘର ଛାଡ଼ି ପଡ଼ୋଶୀ ଦେଶକୁ ପଳାଉଛନ୍ତି। ସେପଟେ ଭାରତ ସରକାର ଆଫଗାନିସ୍ତାନ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଯୋଜନା କରାଯାଉଛି। କାବୁଲରେ ଥିବା ଭାରତୀୟ ଦୂତାବାସ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
We would request Indian nationals who happen to be in Afghanistan even now to look at ways to come back at the early while commercial flights are still going on. We of course are monitoring the situation very carefully. We have facilitated return of large number of members of the Hindu and Sikh community last year. Our mission continues to be in touch with them, and we will ensure the provision of all necessary assistance to them. I don't want to say anything further.
Jammu ଓ କାଶ୍ମୀରର କୁଲଗାମରେ ଜାରି ରହିଛି ଏନ୍‌କାଉଣ୍ଟର। ଆଜି ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୀର୍ଘ ସମୟ ଧରି ଚାଲିଥିବା ଏହି ଏନ୍‌କାଉଣ୍ଟରରେ ଦୁଇ ଯବାନଙ୍କ ସମେତ 4 ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯାଇଛି। ବିଏସ୍ଏଫ୍ ଯବାନଙ୍କ ଟିମ୍ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଏହାପରେ ପାଲଟା ଜବାବ ଦେଇଥିଲେ ଯବାନ, ଯେଉଁଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଅନ୍ୟପଟେ ଆହୁରି କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଅଞ୍ଚଳକୁ ଘେରାବନ୍ଦୀ କରି ତଲାସି ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ସମୟ ହୋଇଛି ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।